ଏ ଆଜି ଜନ୍ମାଷ୍ଟମୀ, ଆମେ ମନ୍ଦିର ଆସିଥିଲୁ। ଏଇଠି ଠାକୁର ଦେଖନ୍ତୁ, ଟିକେ ନମସ୍କାର କରିକି ଯିବୁ ବୋଲି ସନ୍ଧ୍ୟାବେଳେ ଆସିଥିଲୁ। ଆମ ଏଇଠି ଗାଁର ମନ୍ଦିର ଦେଖନ୍ତୁ, କେତେ ସୁନ୍ଦର ବଡ଼ ମନ୍ଦିରଟା ଦେଖୁଥିବେ। ଏଇଟା ଠାକୁରଙ୍କର ବଗିଚା ମନ୍ଦିର।
ହାପି ଜନ୍ମାଷ୍ଟମୀ, ଜୟ ଜଗନ୍ନାଥ, ନମସ୍କାର। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ଆଜିର ଗୋଟିଏ ନୂଆ ଭ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଜନ୍ମାଷ୍ଟମୀ ଆଉ ଆଜି କୃଷ୍ଣଙ୍କର ଜନ୍ମଦିନ, ଠାକୁରଙ୍କର ଆଜି ପର୍ବ ପାଳନ ହେବ। ଆଉ ଚାଲନ୍ତୁ, ଆଜି ଜନ୍ମଦିନ, ପ୍ରଭୁଙ୍କର ଜନ୍ମଦିନ ଜନ୍ମାଷ୍ଟମୀରେ ଆପଣମାନଙ୍କର ବହୁତ ବହୁତ ଭଲରେ ଆଜିର ଦିନ ଯାଉ, ଏଇଟା ହିଁ ଠାକୁରଙ୍କ ପାଖରେ ପ୍ରାର୍ଥନା। ତାହେଲେ ବ୍ଲଗ୍ଟି ଆରମ୍ଭ କରିବା ଆଜି। ତାହେଲେ ଚାଲନ୍ତୁ। ଆଉ ଜନ୍ମାଷ୍ଟମୀ ତ ଆଜି କ'ଣ କ'ଣ ଆଜି ଘରେ କରିବା ଆଉ ତାରି ଉପରେ ଗୋଟେ ଭ୍ଲଗ୍ ବନେଇବା। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍।
ଏବେ ବାହାରି ପଡ଼ିଛି, ଟିକେ ମନ୍ଦିର ଯିବି। ଆଉ ସକାଳେ ଆମେ ଟିକେ ଯାଇକି ଠାକୁର ଦର୍ଶନ କରିକି ପଳେଇ ଆସିବୁ। ଆଉ ସନ୍ଧ୍ୟାବେଳକୁ ତ ଅଷ୍ଟମୀ ପୂଜା ହୁଏ, ଆମେ ସନ୍ଧ୍ୟାବେଳେ ଯାଇକି ଜନ୍ମାଷ୍ଟମୀରେ ପୂଜା କରିବୁ। ଏବେ ବାହାରିଛି, ପାଖରେ ଯେହେତୁ ମନ୍ଦିର, ସକାଳେ ଯାଇକି ଟିକେ ପୂଜା କରିକି ଆସିବୁ ବୋଲି ବାହାରିଛି, ଯାଉଛି ମନ୍ଦିର। ଚାଲନ୍ତୁ ତାହେଲେ ଆମ ଗାଁ ମନ୍ଦିର ବୁଲିକି ଆପଣମାନେ ଦେଖିବେ। ପୂଜା ସନ୍ଧ୍ୟାବେଳକୁ ବି ଦେଖେଇବି, ଆଗ ଭିଡ଼ିଓକୁ ଅପେକ୍ଷା କରନ୍ତୁ। ଆଉ ଗୋଟେ ଭିଡ଼ିଓ ଆସିବ, ସେଥିରେ ମାନେ ଠାକୁରଙ୍କର ପୂଜା ଭିଡ଼ିଓ ଆପଣମାନେ ଦେଖିବେ। ଆମ ମନ୍ଦିରରେ କେମିତି ଜନ୍ମାଷ୍ଟମୀ ପାଳନ କରୁଛୁ ଆମେ ନିଶ୍ଚିତ ଭାବରେ ଦେଖିବେ। ତାହେଲେ ଚାଲନ୍ତୁ ମନ୍ଦିର ଯିବା। ଏ ଆଜି ଜନ୍ମାଷ୍ଟମୀ, ଆମେ ମନ୍ଦିର ଆସିଥିଲୁ। ଏଇଠି ଠାକୁର ଦେଖନ୍ତୁ, ଟିକେ ନମସ୍କାର କରିକି ଯିବୁ ବୋଲି ସନ୍ଧ୍ୟାବେଳେ ଆସିଥିଲୁ। ଆମ ଏଇଠି ଗାଁର ମନ୍ଦିର ଦେଖନ୍ତୁ, କେତେ ସୁନ୍ଦର ବଡ଼ ମନ୍ଦିରଟା ଦେଖୁଥିବେ। ଏଇଟା ଠାକୁରଙ୍କର ବଗିଚା ମନ୍ଦିର ଦେଖନ୍ତୁ। ଏଇଠି ଆମେ ଆସିଛୁ ଠାକୁରଙ୍କ କତିକି। ଏଇଠି ମାନେ ଗଣେଶ ମହାଦେବ ଅଛନ୍ତି, ଗଣେଶ ଠାକୁର ଅଛନ୍ତି ଆମର ଏଇଠି ଦେଖନ୍ତୁ। ଆଉ ଏଇଠି ଠାକୁରଙ୍କର ବାଡ଼ି ବଗିଚା, ଗଛ ବୁଛ। ଏଇଠି ଗୋଟେ କୂଅ ଅଛି, ଏଠି ଠାକୁରଙ୍କ ପାଇଁ ପାଣି ଯାଏ ଏଇଠୁ। ଏଇଟା ହେଉଛି ଆମର ଠାକୁରଙ୍କର ଯେତେବେଳେ ସ୍ନାନ ଯାତ୍ରା ହୁଏ, ଏଇ ବାଟ ଦେଇକି ଠାକୁରଙ୍କୁ ନେଇକି ସ୍ନାନ ବେଦୀରେ ସ୍ନାନ କରାଯାଏ। ଏଇଟା ହେଉଛି ଆମର ଠାକୁରଙ୍କର ସିଂହ ଦରଜା ଦେଖନ୍ତୁ। ଆମ ଗାଁ ଜଗନ୍ନାଥ ମନ୍ଦିର ଇଏ। ଏଇଠି ଆମର ଠାକୁରଙ୍କର ପୂଜା ବି କରାହୁଏ। ଏଇଠି ଦେଖନ୍ତୁ। ଡୁଗୁ କୁଆଡ଼େ ଗଲୁ? ଆମ ପୁଅ ଏଇଠି ଛିଡ଼ା ହେଇଛି, ଏଇଠି ଠାକୁର ଦର୍ଶନ କରିବ ବୋଲି ଛିଡ଼ା ହେଇଛି। ଏଇଠି ମା ଅଛନ୍ତି। ଏଇଠି ଠାକୁର ବୋଜାନା ବୋଜାନା ବୋଜାନା, ଠାକୁରଙ୍କୁ ଧୂପ ହେଉଛି। ଏଠି ଆମର ଅରୁଣ ସ୍ତମ୍ଭ ଦେଖନ୍ତୁ। ଏଇଠି ହେଉଛି ଆମର ଠାକୁର ଅଛନ୍ତି, ଦେବାଦେବୀ ସବୁ ଆମର ଏଇଠି ଅଛନ୍ତି।
ଗଳି ପଡ଼ିବ।
କେହି ଗଳି ପଡ଼ିବ?
ଗଳି ପଡ଼ିବ।
ଏଇଟା ହେଉଛି ଆମ ଠାକୁରଙ୍କର ପାଣି ଯାଏ ଠାକୁରଙ୍କ ପାଇଁ। ଏଇ କୂଅ, ଏଇ ଦେଖୁଥିବେ, ଏଇଠି କୂଅ। କ'ଣ କୋଉଠି ହେଇଛି? ଠାକୁରକୁ ଦିଗେଇଛି। ଆଉ ଏଇଠି ଆମର ଠାକୁରଙ୍କର ଯେଉଁ ସ୍ନାନ ଯାତ୍ରା ହୁଏ, ସେଇଟା ସ୍ନାନ ବେଦୀ ଏଇଟା ଦେଖନ୍ତୁ। ମନ୍ଦିର ଆମ ଗାଁରେ ଏଇଟା ପୁରୁଣା ମନ୍ଦିର, ମାନେ ବହୁତ ଦିନର ମନ୍ଦିର। ଦେଖୁଥିବେ କେତେ ଦିନର ମନ୍ଦିର। ଏଇଠି ଦେଖନ୍ତୁ।
କେତେ ଦିନର ମନ୍ଦିର। ଏଇଠି ସବୁ ଦେବାଦେବୀ ଅଛନ୍ତି, ଠାକୁର ଅଛନ୍ତି। ଏଇଠି ଦେଖନ୍ତୁ, ସବୁ ଦେବାଦେବୀ ଠାକୁର ଏଇଠି ଅଛନ୍ତି ଆମର। ଆଉ ଆଜି ହେଉଛି ଯେହେତୁ ଠାକୁରଙ୍କର ଆଜି ଜନ୍ମାଷ୍ଟମୀ, ଆଉ ଠାକୁରଙ୍କର ପୂଜା ବି ଭଲ ଭାବେ ହେବ। ଏ ପିଲାମାନେ ସବୁ ଠାକୁରଙ୍କ କତିକି ଆସିଛନ୍ତି ଏଇଠି। ଆମ ପୁଅ ଏଇଠି ଛିଡ଼ା ହେଇଛି ଠାକୁରଙ୍କ କତିରେ। ଆମ୍ବ ଗଛ, ମନ୍ଦିର ଦେଖନ୍ତୁ କେମିତି ଲାଗୁଛି ଆମ ଗାଁ ମନ୍ଦିର, ନିଶ୍ଚିନ୍ତ ଭାବରେ କହିବେ। ଡୁଗୁ ଆ, ଆସୁନୁ, ଆ ଯିବା, ପଳେଇବା ପା ଘରକୁ। ଆଉ ଆମେ ଆସିଥିଲୁ ଏବେ ଠାକୁରଙ୍କୁ ଟିକେ ଦର୍ଶନ କରିକି ଗଲୁ, କିନ୍ତୁ ପହଡ଼ ପଡ଼ିଗଲାଣି, ଜଗନ୍ନାଥଙ୍କୁ ଦର୍ଶନ କରି ହେଲାନି। ଆମେ 4ଟା ବେଳେ ଆସିବୁ, କାହିଁକିନା ଆଜି ଜନ୍ମାଷ୍ଟମୀ, ଭୋଗ ହେବ ଠାକୁରଙ୍କ ପାଖରେ। ଏଇଠି ଦେଖନ୍ତୁ, ଏଠି ଆମର ଲକ୍ଷ୍ମୀ ମାଙ୍କର ବିଭାନ ସେଇଠି ଭିତରେ ରଖାହେଇଛି। ଗଛ ଆଉ ଉଠୁନି ନା। ଏଇଟା ମନ୍ଦିରର ବାହାର, ଏଇଟା ବଗିଚା। ଆଉ ଏଇଠି ଦେଖନ୍ତୁ ମନ୍ଦିର।